ଢେଙ୍କାନାଳରେ ପୁଣି ଟଙ୍କା ଲୁଟ୍। ଢେଙ୍କାନାଳ ଲକ୍ଷ୍ମୀବଜାର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତ 1,80,000 ଟଙ୍କା ଲୁଟ୍ କରିଛନ୍ତି। ୟୁକେ ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖି ଷ୍ଟେଟ୍ ବ୍ୟାଙ୍କ ଯାଇଥିବା ବେଳେ ଡିକି ଭାଙ୍ଗି ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ବିଚିତ୍ରାନନ୍ଦ ମହାନ୍ତି। ଗତକାଲି ସଦର ଥାନା ଅନ୍ତର୍ଗତ ଇପିଟାଟା ଛକରୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିଲା।
ଉଠେଇକି ଡ୍ରପ୍ କରିକି ଆସିଥିଲି ଏଠିକି, ଚେକ୍ ଡ୍ରପ୍ କରି ଯାଇଥିଲି, ଆସିଲା ବେଳକୁ ନେଇଯାଇଛି କିଏ ଡିକିରୁ।
ଆଚ୍ଛା, ଏତେ ଗୁଡ଼େ ପଇସା ଆପଣ କେମିତି ଡିକିରେ ରଖିକି ଯାଉଛନ୍ତି? କୁଆଡ଼େ ଯାଇଥିଲେ?
ମୁଁ ସବୁବେଳେ ନେଇକି ଯାଏ ସାଙ୍ଗରେ, ଆଜିକି ଜଲ୍ଦି ଆସିବାର ଥିଲା, ତେଣୁ ମୁଁ କହିଲି ହଉ ଆସିବି ତ ସାଙ୍ଗେ ସାଙ୍ଗେ, ଆଉ କିଛି କାମ ନଥିଲା ବ୍ୟାଙ୍କରେ, ଚେକ୍ଟା ପକେଇବା କଥା, ଚେକ୍ଟା ପକେଇ ଦେଇକି ଆସିଲି। ଲକ୍ଷେ ଅଶୀ, ଲକ୍ଷେ ଅଶୀ।
ପଇସା କୋଉଠିକି ନେଉଥିଲେ?
ଉତ୍କଳ ଆଜବେଷ୍ଟସ ଯାଇଥାନ୍ତୁ ପେମେଣ୍ଟ କରିବା।